ରାମଭକ୍ତଙ୍କ ଆଧ୍ୟାତ୍ମିକ ରାଜଧାନୀ ଅଯୋଧ୍ୟା ଦିନେ ଥିଲା ବିବାଦୀୟ ରାଜନୈତିକ ପ୍ରସଙ୍ଗ, ଏବେ ପାଲଟିଛି ଧର୍ମ ଓ ସଦ୍ଭାବନାର କେନ୍ଦ୍ରସ୍ଥଳୀ। ଯେଉଁଠି ସ୍ୱୟଂ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା କୌଶଲ୍ୟାଙ୍କ କୋଳମଣ୍ଡନ କରିଥିଲେ, ଧରାପୃଷ୍ଠରେ ଅବତରିଥିଲେ ବିଷ୍ଣୁଙ୍କ ସପ୍ତମ ଅବତାର। ଯେଉଁଠି ଦିନେ ପିତୃସତ୍ୟ ପାଳନ ପାଇଁ ବନ ଗମନ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ, ଆଉ ଯେଉଁ ମାଟି ତ୍ରେତୟାରେ ଦେଖିଥିଲା ସ୍ୱର୍ଗତୁଲ୍ୟ ରାମରାଜ୍ୟ, ଇଏ ସେଇ ପବିତ୍ର ଭୂମି, ପୌରାଣିକ ଭୂମି ଅଯୋଧ୍ୟା। ତେବେ ଇତିହାସ କହେ ମୋଗଲ ସାମ୍ରାଜ୍ୟରେ ଏଇଠି ଗଢ଼ାଯାଇଥିଲା ବାବ୍ରି ମସଜିଦ୍। ପରେ ସେଇଠୁ ହୋଇଥିଲା ଏକ ଦଶନ୍ଧି ଦଶନ୍ଧିର ରାଜନୈତିକ ତଥା ସାମ୍ପ୍ରଦାୟିକ ବିବାଦର ସୂତ୍ରପାତ। ବାବ୍ରି ମସଜିଦ୍ ଭଙ୍ଗା ହେଉ ଅବା ମନ୍ଦିର ୟହିଁ ବନାଏଙ୍ଗେ ନାରା, ଅନେକ ରାମଭକ୍ତଙ୍କ ବଳିଦାନ, ହିଂସା, ରକ୍ତପାତ। ପ୍ରାୟ 5 ଶତାବ୍ଦୀର ଇତିହାସ ବହନ କରୁଥିବା ଏହି ମାଟିରେ ବିବାଦର କେନ୍ଦ୍ରସ୍ଥଳ ଥିଲା 2.77 ଏକର ଜାଗା। ତେବେ ଏସବୁରେ ପୂର୍ଣ୍ଣଚ୍ଛେଦ ଟାଣି 2019 ମସିହା ନଭେମ୍ବର 9 ତାରିଖରେ ଐତିହାସିକ ରାୟ ଦେଇଥିଲେ ସୁପ୍ରିମକୋର୍ଟ।
भी कुछ लाए हैं।
ବିବାଦୀୟ ଜାଗା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ହାତକୁ ଆସିବା ପରେ 2020 ମସିହା ଅଗଷ୍ଟ 5 ତାରିଖରେ ଏହାର ଭୂମିପୂଜନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2020ରୁ 2025 ମସିହା 5 ବର୍ଷ ଭିତରେ ଶିଖର ଛୁଇଁଛି ଅଯୋଧ୍ୟାର ସିରି। ଭବ୍ୟ ଦିବ୍ୟ ରାମ ମନ୍ଦିର ନିର୍ମାଣ ସହ ସେଠାକୁ ସାରା ଦେଶରୁ ଛୁଟିଛି ରାମଭକ୍ତଙ୍କ ସୁଅ। ମନ୍ଦିରର ଗର୍ଭଗୃହ ନିର୍ମାଣ ସରିବା ପରେ 2024 ମସିହା ଜାନୁଆରୀ 22 ତାରିଖରେ ହୋଇଥିଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ବିରାଜମାନ କରିଥିଲେ କୃଷ୍ଣଶିଳାରେ ନିର୍ମିତ ରାମଲାଲାଙ୍କ ଶୈଶବାବସ୍ଥାର ସୁଶୋଭିତ ଦିବ୍ୟ ବିଗ୍ରହ। ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାର ଆଭୂଷଣ, ହସ୍ତରେ ଆୟୁଧ, ସୌମ୍ୟ ଶାନ୍ତ ମୁଖମଣ୍ଡଳ, ଏହାକୁ ଆହୁରି ଅଦ୍ଭୁତ ଅଲୌକିକ କରିଥାଏ ରାମନବମୀର ସୂର୍ଯ୍ୟ ତିଳକ। ଚଳିତ ବର୍ଷ ଜୁନ୍ 14 ତାରିଖରେ ରାମ ମନ୍ଦିରରେ ଯୋଡ଼ି ହୋଇଥିଲା ନୂଆ ବିଭବ। ରାମ ଦରବାରରେ ରାଜାବେଶରେ ଦର୍ଶନ ଦେଇଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା, ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ପରମ ଭକ୍ତ ହନୁମାନ। ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବର ପ୍ରାୟ ଦେଢ଼ ବର୍ଷ ପରେ ପ୍ରଥମ ମହଲାରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା ଓ ଶ୍ରଦ୍ଧାଳୁଙ୍କ ଦର୍ଶନ। ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ହୋଇଥିଲା ପ୍ରାଣ ପ୍ରତିଷ୍ଠା। ତେବେ ଆଜି ପୂର୍ଣ୍ଣତା ପାଇଛି ଅଯୋଧ୍ୟାର ରାମ ମନ୍ଦିର। ଧର୍ମ ଧ୍ୱଜାରୋହଣ ଉତ୍ସବ ସହ ସ୍ୱୟଂ ସମ୍ପୂର୍ଣ୍ଣ ବନିଛି ଏହି ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର। Bureau report, Kanak news.